ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦୁନିଆର ସବୁଠୁ ବଡ଼ ଯାତ୍ରା। ଭକ୍ତ ଏବଂ ଭଗବାନଙ୍କର ମିଳନର ଯାତ୍ରା। କୋଟି କୋଟି ଭକ୍ତଙ୍କର ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ଯାତ୍ରା। ସେ ଆଉ କେହି ନୁହଁ, ଏ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା, ରଥଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ସମାନ। ସଭିଙ୍କ ମୁହଁରେ କେବଳ ଗୋଟିଏ ହିଁ ନାଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥଯାତ୍ରା ବହୁ ପୁରାତନ କାଳରୁ ପାଳିତ ହୋଇ ଆସୁଛି, ଯାହାର ଆକଳନ କାହାରି ପାଖରେ ନାହିଁ, ଯାହା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପଡ଼ିଥାଏ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ନଗର ପରିକ୍ରମା ସହ ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେବା ନିମନ୍ତେ ବାହାରିଥାନ୍ତି ଏବଂ ସମଗ୍ର ବିଶ୍ୱବାସୀ ତାଙ୍କର ଏହି ଆସିବା ବାଟକୁ ବହୁ ଆନନ୍ଦର ସହ ଚାହିଁ ବସିଥାନ୍ତି, ଯାହା ଯୁଗ ଯୁଗ ଧରି ଆଜି ମଧ୍ୟ ଏହି ପରମ୍ପରା ପାଳିତ ହୋଇ ଆସୁଛି। କିନ୍ତୁ ଆଜିର ରଥଯାତ୍ରା ଟିକେ ନିଆରା ଢଙ୍ଗରେ ପାଳିତ ହୋଇ ଆସୁଛି, କାହିଁକିନା ଆଜିର ଦିନରେ ସମଗ୍ର ବିଶ୍ୱବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ବିମୋହିତ ହୋଇସାରିଛନ୍ତି, ବିଶ୍ୱ ବିହାରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ଭାବରେ ବନ୍ଧା ହୋଇସାରିଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ବିମୋହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶ ଏବଂ ବହୁ ଦୂରାନ୍ତରରୁ ଆସି ଭିଡ଼ ଲଗାଇଥାନ୍ତି। ଭକ୍ତମାନେ ଗ୍ରୀଷ୍ମର ପ୍ରବଳ ଗରମ ଗୁଳୁଗୁଳିକୁ ଖାତିର ନକରି ଏବଂ ପ୍ରଚଣ୍ଡ ଖରାକୁ ଖାତିର ନକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଏବଂ ତାଙ୍କର ଦର୍ଶନ ନିମନ୍ତେ ନିଜକୁ ସମର୍ପିତ କରିଦେଇଥାନ୍ତି, ଯାହା ଆପଣ ସ୍ୱଚକ୍ଷୁରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ।